ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ରୋଷେଇ କରିବା ଷ୍ଟାର୍ଟ କଲି, ସେତେବେଳେ ଜାଣିନଥିଲି ହଜବେଣ୍ଡଙ୍କର କ'ଣ ପସନ୍ଦ। ତ ସାଧା ବାରରେ କ'ଣ ରୋଷେଇ କରିବି? ନନଭେଜ୍ ତ ସେ ବହୁତ ଖାଉଥାନ୍ତି, କିନ୍ତୁ ନନଭେଜ୍ର ତ ତାଙ୍କୁ ସବୁ ପସନ୍ଦ, କିନ୍ତୁ ମାଛ ଟିକେ କମ୍ ପସନ୍ଦ। ହେଲେ ଭେଜ୍ରେ କ'ଣ ପସନ୍ଦ ବୋଲି ଜାଣିନଥିଲି। ତ ଡାଲି, ଆଳୁ ଚଟଣି, ତା ସହିତ ଭେଣ୍ଡି ଗୋଟା ଭଜା ପସନ୍ଦ ବୋଲିକି ମୁଁ ଜାଣିନଥିଲି। କିନ୍ତୁ ଦିନେ ମା ଏମିତି ବନାଉଥିଲେ, ମା ତାଙ୍କ ପାଇଁ ଟିଫିନରେ ବି ପୂରେଇକି ଦିନେ ଦିନେ ଦେଉଥାନ୍ତି। ତ ଜାଣିଲି ଯେ ତାଙ୍କୁ ସେଇଦିନ ଯେ ଭେଣ୍ଡି ଗୋଟା ଭଜା ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ବି ଚେଷ୍ଟା କଲି ବନେଇବା ପାଇଁକି, କିନ୍ତୁ ଆମ ଘରେ ଟିକେ ଅଲଗା ଭଳିଆ ବନାନ୍ତି, ଟିକେ ଅଲଗା ଭଳିଆ ବନାନ୍ତି, କିନ୍ତୁ ମା ସବୁ ଗୋଟା ଭଜା ଗୁଡ଼ାକ ମସ୍ତ ବନାନ୍ତି। ତାଙ୍କ ବନେଇବା ଦେଖିକି ମୁଁ ବି ଭାବିଲି କି ମୁଁ ବି ଯଦି ବନେଇବା ଶିଖିବି। ତ ସେମିତି ଶିଖିବା, କୌଣସି ଜିନିଷ ଆଜିକାଲି ନ ଶିଖିଲେ ତ ନ ହେବ ନା। ତ ଶିଖିଲି ଆଉ ହଜବେଣ୍ଡଙ୍କୁ ବନେଇକି ଦେଲି, ତ ବହୁତ ଖୁସି ହେଇଗଲେ ସେ। ଆଉ ଗୋଟା ଭଜା ଶିଖି ଯାଇଛ, ନହେଲେ ମୁଁ କ'ଣ ଖାଇଥାନ୍ତି କ'ଣ ନାହିଁ। ସାଧା ବାରରେ ଯେଦିନ ବି ହଉ, ତ ଭେଣ୍ଡି ଗୋଟା ଭଜା ବନେଇଦେଲେ ତାଙ୍କର ମନ ଖୁସି। ସେଥିପାଇଁ ମୁଁ ଭାବିଛି, ଯେବେ ସେ ରାଗି ଯାଇଥିବେ, ସେଇ ଟାଇମରେ ତାଙ୍କୁ ଭେଣ୍ଡି ଗୋଟା ଭଜା ବନେଇକି ଦେଇଦେବି।